ମୃତ୍ୟୁର ବର୍ଷେ ପୂର୍ବରୁ ବୃଦ୍ଧ ବ୍ୟକ୍ତିଙ୍କ ଠାରେ ଦେଖାଯାଉଥିବା ଲକ୍ଷଣ। କ'ଣ ଆପଣ ଗତ ଗୋଟିଏ ବର୍ଷ ମଧ୍ୟରେ ନିଜ ବୃଦ୍ଧ ପ୍ରିୟଜନଙ୍କ ଠାରେ କିଛି ସାମାନ୍ୟ କିନ୍ତୁ ଚିନ୍ତାଜନକ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି କି? ଅନେକ ଲୋକ ବିଶ୍ୱାସ କରନ୍ତି ଯେ ବୃଦ୍ଧାବସ୍ଥାରେ ମୃତ୍ୟୁ ହଠାତ୍ ଆସେ, କିନ୍ତୁ ସତ୍ୟ ହେଉଛି ମୃତ୍ୟୁ ପୂର୍ବରୁ ମନୁଷ୍ୟର ଶରୀରରେ ଧୀରେ ଧୀରେ କିଛି ଲକ୍ଷଣ ଦେଖାଦେବା ଆରମ୍ଭ କରିଦେଇଥାଏ। କିଛି ଦିନ ବା କିଛି ମାସ ବା ଏକ ବର୍ଷ ପୂର୍ବରୁ ଏହି ଲକ୍ଷଣ ଆମକୁ କହିବାକୁ ଚାହେଁ ଯେ ଜୀବନ ତାର ଶେଷ ସମୟ ଆଡ଼କୁ ଗତି କରୁଛି। ସମସ୍ୟା ହେଉଛି ଯେ ଅଧିକାଂଶ ସମୟରେ ଆମେ ଏହି ଲକ୍ଷଣ ଗୁଡ଼ିକୁ ଚିହ୍ନି ପାରୁନାହିଁ, କାରଣ ଏହା ପ୍ରଥମରେ ବହୁତ ସାଧାରଣ ମନେ ହୁଏ। ପରେ ଯେତେବେଳେ ଆମେ ବୁଝିପାରୁ ଯେ ଏହି ସବୁ ଲକ୍ଷଣ ତ ଆଗରୁ ହିଁ ଦେଖାଯାଉଥିଲା, ସେ ପର୍ଯ୍ୟନ୍ତ ବହୁତ ଡେରି ହୋଇଯାଇଥାଏ, ଯଦ୍ୱାରା ଆମେ ଆମ ପ୍ରିୟଜନଙ୍କ ଶେଷ ସ୍ମୃତିକୁ ସାଉଁଟି ରଖିବାରେ କି ସେମାନଙ୍କ କିଛି ଇଚ୍ଛାକୁ ପୂରଣ କରିବାର କୌଣସି ସୁଯୋଗ ପାଇପାରୁନାହିଁ। ଆଜିର ପ୍ରସଙ୍ଗରେ ଆମେ ପାଞ୍ଚଟି ଏପରି ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ବିଷୟରେ ଆଲୋଚନା କରିବା, ଯାହା ପ୍ରାୟତଃ ଗୋଟିଏ ବର୍ଷ ପୂର୍ବରୁ ଦେଖାଯିବା ଆରମ୍ଭ କରେ। ଯେତେବେଳେ ଜଣେ ବୃଦ୍ଧ ବ୍ୟକ୍ତି ଶେଷ ସମୟ ଦେଇ ଗତି କରୁଥାନ୍ତି, ସେତେବେଳେ ତାଙ୍କ ପାଖରେ କିଛି କିଛି ପରିବର୍ତ୍ତନ ଦେଖାଯାଇଥାଏ, କିନ୍ତୁ ଆମେ ଭାବୁ ଯେ ଏହା ବୟସ ବୃଦ୍ଧିର ପ୍ରଭାବ। ଏହି ସବୁ ପରିବର୍ତ୍ତନ ଯାହା ସାମାନ୍ୟ ମନେ ହୁଏ, କିନ୍ତୁ ବାସ୍ତବରେ ଏହା ସେମାନଙ୍କ ଶରୀରରେ ଧୀରେ ଧୀରେ ଅବନତିର ପ୍ରମାଣ ଦେଇଥାଏ। ଯଦି ଆମେ ଏହି ଲକ୍ଷଣ ଗୁଡ଼ିକୁ ଶୀଘ୍ର ବୁଝିପାରିବା, ତେବେ ଆମେ ଆମ ବୃଦ୍ଧ ପ୍ରିୟଜନଙ୍କ ଭଲରେ ଯତ୍ନ ନେଇପାରିବା, ସେମାନଙ୍କ ସହିତ ସୁନ୍ଦର ମୁହୂର୍ତ୍ତ ବିତାଇ ପାରିବା ଏବଂ ସବୁଠାରୁ ମହତ୍ୱପୂର୍ଣ୍ଣ କଥା ହେଉଛି, ଏହାଦ୍ୱାରା ସେମାନେ ନିଜେ ଶେଷ ସମୟରେ ସାନ୍ତ୍ୱନାମୂଳକ, ସମ୍ମାନଜନକ ଏବଂ ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିପାରିବେ। ଏଣୁ ଆମକୁ ଏହି ଲକ୍ଷଣ ଗୁଡ଼ିକୁ ପୂର୍ଣ୍ଣ ରୂପରେ ବୁଝିବାକୁ ହେବ। ତେବେ ଏହା ଆମକୁ କେବଳ ଭାବାତ୍ମକ ରୂପେ ନୁହେଁ, ବରଂ ବ୍ୟାବହାରିକ ଭାବରେ ମଧ୍ୟ ପ୍ରସ୍ତୁତ ହେବାର ସୁଯୋଗ ଦେବ, କାରଣ ଏବେ ଆମେ ସବୁ ଦେଖି ବୁଝିପାରିବା ଯେ କ'ଣ ଘଟୁଛି, ଯାହାଦ୍ୱାରା ଆମେ ଆଶ୍ଚର୍ଯ୍ୟ ହେବା ନାହିଁ ଏବଂ ଆମ ପ୍ରିୟଜନଙ୍କ ସହିତ ମିଳୁଥିବା ମୂଲ୍ୟବାନ ସମୟର ପୂର୍ଣ୍ଣ ଲାଭ ଉଠାଇ ପାରିବା। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ସଂକେତ, ସବୁଠାରୁ ପ୍ରାଥମିକ ଓ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଉଛି ବୃଦ୍ଧାବସ୍ଥାରେ ହଠାତ୍ ଅତ୍ୟଧିକ ଓଜନ ହ୍ରାସ ହେବା। ଶେଷ ଅବସ୍ଥା ଆସିବାର ଆରମ୍ଭରେ ଶରୀରରେ ହଠାତ୍ ଓଜନ ହ୍ରାସ ହେବାର ଦେଖାଯାଏ। ଏହା ପ୍ରଥମ ପ୍ରଥମରେ ଅତି ସାମାନ୍ୟ ଲାଗେ, ଯେମିତି ପିନ୍ଧିଥିବା ବେଲ୍ଟ ଢିଲା ହେଉଛି, ପୋଷାକ ଦେହରେ ଝୁଲି ଯାଉଛି ବା ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ ନାହିଁ। ପରିବାର ସଦସ୍ୟମାନେ ପ୍ରାୟତଃ ଏହାକୁ ଅଣଦେଖା କରନ୍ତି ଓ ଭାବନ୍ତି ବୃଦ୍ଧାବସ୍ଥାରେ ଏହା ସାମାନ୍ୟ ହୋଇଥାଏ। କିନ୍ତୁ ବାସ୍ତବତା ହେଉଛି ଯେ ବିନା କାରଣରେ ଅତ୍ୟଧିକ ଓଜନ ହ୍ରାସ ହେବା କେବେ ବି ଏକ ଭଲ ସଂକେତ ନୁହେଁ। ଏମିତି ସେତେବେଳେ ଘଟେ ଯେତେବେଳେ ସେହି ବୃଦ୍ଧାଙ୍କ ଶରୀର ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ହଜମ କରିପାରେ ନାହିଁ, ଯଦ୍ୱାରା ଖାଦ୍ୟରେ ଥିବା ଖାଦ୍ୟସାର ଠିକ୍ ଭାବରେ ବ୍ୟବହାର ହୋଇପାରେ ନାହିଁ ଓ ଶରୀରର ମାଂସପେଶୀ ବି ଦୁର୍ବଳ ହେବାରେ ଲାଗେ। ବୟସ ସହିତ ମାଂସପେଶୀ ଦୁର୍ବଳ ହେବା ସ୍ୱାଭାବିକ, କିନ୍ତୁ ଯଦି ଏହା ବହୁତ ଶୀଘ୍ର ହୁଏ, ତେବେ ବୁଝି ନିଅନ୍ତୁ ଯେ ଶରୀରରେ କିଛି ଗମ୍ଭୀର ସମସ୍ୟା ଅଛି। ଖାଦ୍ୟ ଠିକ୍ ଭାବରେ ହଜମ ହେଉନାହିଁ, ଯାହାଦ୍ୱାରା ଶରୀରକୁ ସାରାଂଶ ଠିକରେ ମିଳେ ନାହିଁ, ଯାହାଫଳରେ ମାଂସପେଶୀ ଦୁର୍ବଳ ହେବାକୁ ଲାଗେ ଓ ଶକ୍ତି ହ୍ରାସ ହୁଏ। ଏହି କାରଣରୁ ସେହି ବୃଦ୍ଧ ବ୍ୟକ୍ତିଙ୍କ କେବଳ ଚାଲିବାରେ ସମସ୍ୟା ହୁଏ ନାହିଁ, ବରଂ ପଡ଼ିଯିବାର ଭୟ ମଧ୍ୟ ବଢ଼ିଯାଏ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ହୋଇଯାଏ ଏବଂ କୌଣସି ବି ଛୋଟ ଛୋଟ ସଂକ୍ରମଣ ସହଜରେ ଆକ୍ରାନ୍ତ କରିପାରେ। ଏହାର ଅନ୍ୟ ଏକ କାରଣ ହେଉଛି ତାଙ୍କର ଖାଦ୍ୟ ଖାଇବାର ଇଚ୍ଛା ହ୍ରାସ ପାଇବା। ଅନେକ ବୟସ୍କ ଲୋକଙ୍କ ସ୍ୱାଦ ଧୀରେ ଧୀରେ କମିଯାଏ। ସେମାନଙ୍କୁ ଖାଦ୍ୟ ଆଉ ରୁଚେ ନାହିଁ ବା କମ୍ ଖାଦ୍ୟରେ ପେଟ ଭରିଯାଏ, ଯଦ୍ୱାରା ସେମାନେ ଧୀରେ ଧୀରେ ଖାଦ୍ୟ ଛାଡ଼ିବା କିମ୍ବା ବହୁତ କମ୍ ଖାଇବାକୁ ଆରମ୍ଭ କରନ୍ତି। ଏହା କେବଳ ଏକ ମାନସିକତା ନୁହେଁ, ଏହା ଶରୀରର ଏକ ପ୍ରାକୃତିକ ପ୍ରକ୍ରିୟା। ଯେତେବେଳେ ଶରୀର ବୁଝିପାରେ ଯେ ଏବେ ତାର ଗତି ବନ୍ଦ ହେବାର ସମୟ ଆସୁଛି, ସେତେବେଳେ ମସ୍ତିଷ୍କକୁ ମଧ୍ୟ ଭୋକର ସଂକେତ କମ୍ ମିଳିବା ଆରମ୍ଭ ହୋଇଯାଏ, ଯାହାଦ୍ୱାରା ବ୍ୟକ୍ତି ଦୁର୍ବଳ ଏବଂ ଅସୁସ୍ଥ ହେବାକୁ ଲାଗେ, ଓଜନ ହ୍ରାସ ହେବାକୁ ଲାଗେ। ଏହା ବ୍ୟତୀତ ଅନ୍ୟାନ୍ୟ ରୋଗ ଯେପରି କର୍କଟ ରୋଗ, ହୃଦଘାତ, କିଡନୀ ରୋଗ ଭଳି ସମସ୍ୟା, ଏସବୁ ମଧ୍ୟ ଓଜନ ହ୍ରାସର କାରଣ ହୋଇଥାଏ ଏବଂ ପ୍ରାୟତଃ ପ୍ରକୃତ ରୋଗ ବଢ଼ିବା ମାତ୍ରେ ଲକ୍ଷଣ ଦେଖାଯିବା ଆରମ୍ଭ କରେ। ଅନେକ ସମୟରେ ଡିପ୍ରେସନ କିମ୍ବା ସ୍ମୃତି ଶକ୍ତି ହ୍ରାସ ମଧ୍ୟ ଖାଇବାର ଇଚ୍ଛାକୁ ଶେଷ କରିଦିଏ, ଯାହା ଯୋଗୁଁ ଅବସ୍ଥା ଆହୁରି ଖରାପ ହୋଇଯାଏ। ଏହି ପରିସ୍ଥିତିରେ ଅନେକ ପରିବାରର ଲୋକମାନେ ନିଜର ବୃଦ୍ଧ ପରିଜନଙ୍କୁ ସେମାନଙ୍କର ପ୍ରିୟ ଖାଦ୍ୟ ଅଧିକରୁ ଅଧିକ ଖୁଆଇବାକୁ ଚେଷ୍ଟା କରନ୍ତି, କିନ୍ତୁ କିଛି ଲାଭ ହୋଇନଥାଏ। ଯଦି ଆପଣଙ୍କ ବୃଦ୍ଧ ପ୍ରିୟଜନଙ୍କ ଓଜନ ଅକାରଣେ ହ୍ରାସ ପାଇବାରେ ଲାଗେ, ତେବେ ବୁଝନ୍ତୁ ଯେ ଏହା କେବଳ ଖାଦ୍ୟର ଅଭାବ ନୁହେଁ, ଏହା ଶରୀର ଭିତରେ ଏକ ଗଭୀର ପରିବର୍ତ୍ତନ। ଏହି ସମୟରେ ସେମାନଙ୍କୁ ଜୋର ଜବରଦସ୍ତି ଅଧିକା ଖାଇବାକୁ ଦେବା ଅପେକ୍ଷା ହାଲୁକା, ନରମ ଏବଂ ପାଚନ ଯୋଗ୍ୟ ଖାଦ୍ୟ ଦେବା ଏବଂ ଶରୀରକୁ ହାଇଡ୍ରେଟ୍ ରଖିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହି ଲକ୍ଷଣକୁ ଅଣଦେଖା କରନ୍ତୁ ନାହିଁ। ଏହା କେବଳ ଲକ୍ଷଣ ନୁହେଁ, ଏହା ଶରୀରର ଏକ ସରଳ ବାର୍ତ୍ତା। ଏହି ବାର୍ତ୍ତାକୁ ବୁଝନ୍ତୁ ଏବଂ ସମୟ ଥିବା ମଧ୍ୟରେ ପ୍ରସ୍ତୁତି କରିବା ଆରମ୍ଭ କରିଦିଅନ୍ତୁ, ଯାହା ଆପଣଙ୍କ ପାଇଁ ଏବଂ ସେମାନଙ୍କ ପାଇଁ ମଧ୍ୟ ବହୁତ ସହାୟକ ହେବ। ଦ୍ୱିତୀୟ ଲକ୍ଷଣ, ବୟସ୍କ ବ୍ୟକ୍ତିଙ୍କର ଶେଷ ସମୟ ଆସିବା ପୂର୍ବରୁ ଦେଖାଯାଉଥିବା ଅନ୍ୟ ଏକ ସ୍ପଷ୍ଟ ଲକ୍ଷଣ ହେଉଛି ଦୁର୍ବଳତା ଏବଂ କ୍ଳାନ୍ତି, ଯାହା ଯେତେ ବି ବିଶ୍ରାମ ନେଲେ ବା ଶୋଇଲେ ମଧ୍ୟ ଦୂର ହୁଏ ନାହିଁ।
ଏହା ଏପରି ନୁହେଁ ଯେ ସେମାନେ ଦିନସାରାର କାମ କରିବା ପରେ ଦୁର୍ବଳତା ଏବଂ କ୍ଳାନ୍ତି ଅନୁଭବ କରନ୍ତି, ବରଂ ଏହା ଏପରି କ୍ଳାନ୍ତି ହୋଇଥାଏ ଯେ ଯାହା ଯୋଗୁଁ ଛୋଟ ଛୋଟ କାମ ମଧ୍ୟ ବହୁତ କଷ୍ଟକର ମନେ ହୁଏ। ଯେପରି ବିଛଣାରୁ ଉଠିବା, ଏଇ ରୁମରୁ ସେଇ ରୁମକୁ ଚାଲିବା ମଧ୍ୟ ବହୁତ ବଡ଼ କାମ ପରି ମନେ ହୁଏ। ତା ଛଡ଼ା ଖାଦ୍ୟ ରୋଷେଇ କରିବା, ପୋଷାକ ଧୋଇବା କିମ୍ବା କାହା ସହିତ ବସି ଦୁଇ ପଦ କଥା ହେବା ଭଳି ଛୋଟ ଛୋଟ ଦୈନନ୍ଦିନ କାମ ମଧ୍ୟ ବହୁତ କଷ୍ଟକର ମନେ ହୁଏ। ଏହା କେବଳ ବୟସ ବୃଦ୍ଧିର ପ୍ରଭାବ ନୁହଁ, ଏହା ଆମକୁ ସୂଚାଇ ଦିଏ ଯେ ସେହି ଶରୀର ତାର ବଳକା ଶକ୍ତି ସଞ୍ଚୟ କରିବା ଆରମ୍ଭ କରିଛି। ଅଙ୍ଗଗୁଡ଼ିକର କାମ କରିବା ଶକ୍ତି ଧୀରେ ଧୀରେ ହ୍ରାସ ପାଇବା ସହିତ ଶରୀର କେବଳ ଅତ୍ୟାବଶ୍ୟକ କମରେ ଶକ୍ତି ଖର୍ଚ୍ଚ କରୁଛି। ତାଙ୍କ ହୃଦୟରେ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହୋଇପାରେ ନାହିଁ। ଏହି ସମୟରେ ଶରୀରର ମାଂସପେଶୀ ଗୁଡ଼ିକ ପୂର୍ବ ପରି ଶକ୍ତି କିମ୍ବା ଅମ୍ଳଜାନ ପାଆନ୍ତି ନାହିଁ। ଏହି କାରଣରୁ ବୟସର ଶେଷ ସମୟ ଗୁଡ଼ିକରେ ଅଧିକାଂଶ ବୟସ୍କ ବ୍ୟକ୍ତି ବହୁତ ଦୁର୍ବଳ ଏବଂ ଅଙ୍କାବଙ୍କା ହୋଇ ଝୁଲି ଝୁଲି ଚାଲିଥାନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଅତି ଖରାପରୁ ଖରାପ ହୋଇଯାଏ। ଏହାର ଆଉ ଏକ କାରଣ ହେଉଛି ଶରୀରର ମେଟାବୋଲିଜିମ୍ ଧୀରେ ଧୀରେ କମ୍ ହୋଇଯାଏ। ଶରୀର ସହିତ ଜଡ଼ିତ ପ୍ରତ୍ୟେକ କାର୍ଯ୍ୟକଳାପ ଦୁର୍ବଳ ହେବାକୁ ଲାଗେ। ତେଣୁ ଅନେକ ସମୟରେ ବୃଦ୍ଧ ବ୍ୟକ୍ତି ଦିନସାରା ବାରମ୍ବାର ଶୋଇବାକୁ ଚେଷ୍ଟା କରନ୍ତି, ଅଧିକ ଶୋଇବା ଆରମ୍ଭ କରନ୍ତି ଏବଂ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଜାଗ୍ରତ ରୁହନ୍ତି। କିଛି ଲୋକ ହଠାତ୍ ସେମାନଙ୍କର ସବୁ ଶକ୍ତି ହରାଇ ଦିଅନ୍ତି। କେତେବେଳେ ସେମାନେ ଭଲ ଥାଆନ୍ତି ତ କେତେବେଳେ ପୁରା ସୁସ୍ଥି ରୁହନ୍ତି। ସବୁଠାରୁ ଦୁଃଖଦ କଥା ହେଉଛି ଯେ ଏହି କ୍ଳାନ୍ତି ସେମାନଙ୍କ ଭାବନା ଉପରେ ମଧ୍ୟ ଖରାପ ପ୍ରଭାବ ପକାଏ। ଯେଉଁ ଲୋକମାନେ ନିଜ ଉପରେ ବହୁତ ବିଶ୍ୱାସ ରଖିଥିଲେ, ଯେଉଁମାନେ ନିଜ କାମ ନିଜେ କରିବାକୁ ପସନ୍ଦ କରୁଥିଲେ, ସେମାନେ ଏବେ ଅସହାୟ ଏବଂ ଲଜ୍ଜିତ ଅନୁଭବ କରିବା ଆରମ୍ଭ କରନ୍ତି ଯେ ସେମାନେ ପୂର୍ବ ପରି କିଛି କରିପାରୁନାହାନ୍ତି। ସେମାନେ ପରିବାରର ଲୋକଙ୍କ ସହ ଆଲୋଚନା କରିବାରୁ କିମ୍ବା ବନ୍ଧୁମାନଙ୍କ ସହ କଥା ହେବାରୁ ଦୂରେଇ ରୁହନ୍ତି। ସେମାନେ ନିଜ ପ୍ରିୟ ଅଭ୍ୟାସ ଗୁଡ଼ିକୁ ତ୍ୟାଗ କରନ୍ତି, କାରଣ ଏହା ନୁହେଁ ଯେ ବର୍ତ୍ତମାନ ଏହା ସେମାନଙ୍କୁ ପସନ୍ଦ ନାହିଁ, ବରଂ ତାଙ୍କ ପାଖରେ ସେ ସବୁ କରିବାର ଆଉ ଶକ୍ତି ନାହିଁ। ଏପରି ପରିସ୍ଥିତିରେ ଏହା ମଧ୍ୟ ଦେଖାଯାଇଛି ଯେ ଯେଉଁମାନେ ସବୁବେଳେ ଏକୁଟିଆ ରହିବାକୁ ଇଚ୍ଛା କରନ୍ତି ଏବଂ କିଛି କରିବାକୁ ଚେଷ୍ଟା ବି କରନ୍ତି ନାହିଁ, ସେତେବେଳେ ପରିସ୍ଥିତି ଆହୁରି ଦ୍ରୁତ ଗତିରେ ଖରାପ ହୁଏ। ପରିବାରର ଅନ୍ୟ ସଦସ୍ୟଙ୍କ ପାଇଁ ଏହା ଦେଖିବା ବହୁତ ଯନ୍ତ୍ରଣାଦାୟକ ଯେ ତାଙ୍କର ପ୍ରିୟଜନ ଯିଏ ଏତେ ସକ୍ରିୟ ଥିଲେ, ଏବେ ଏତେ ନୀରବ ହୋଇଯାଇଛନ୍ତି। ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ହୁଏତ ସେମାନଙ୍କ ମନ ଦୁର୍ବଳ ହୋଇଯାଇଛି, ସେମାନଙ୍କୁ ନିଜ ମନକୁ ଦୃଢ଼ କରି ଉଠି କିଛି କାମ କରିବା ଉଚିତ। କିନ୍ତୁ ବାସ୍ତବତା ହେଉଛି ଯେ ଆମେ ସେମାନଙ୍କୁ ଯେତେ ଅଧିକ ବାଧ୍ୟ କରିବା, ସେମାନେ ସେତେ ଅଧିକ କ୍ଳାନ୍ତ ଅନୁଭବ କରିବେ। ଏହି ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନଙ୍କର କିଛି କରିବାର ଶକ୍ତିକୁ ବୁଝିବାକୁ ହେବ। ସେମାନଙ୍କୁ ଯଥାସମ୍ଭବ ବିଶ୍ରାମ ଏବଂ ଆରାମଦାୟକ ପରିବେଶ ଦିଅନ୍ତୁ। ଯଦି କୌଣସି ବୟସ୍କ ବ୍ୟକ୍ତି ନିରନ୍ତର ଗଭୀର କ୍ଳାନ୍ତି ଅନୁଭବ କରୁଛନ୍ତି, ଯାହା ବିଶ୍ରାମ ଦ୍ୱାରା ବି ଶାନ୍ତ ହେଉନାହିଁ, ତେବେ ବୁଝିବାକୁ ହେବ ଯେ ଶରୀର ତାର ଅନ୍ତିମ ପର୍ଯ୍ୟାୟ ଦେଇ ଗତି କରୁଛି। ବର୍ତ୍ତମାନ ସମୟ ଆସିଛି କୌଣସି ଆଶା ନ କରି ସେମାନଙ୍କ ସହ କଥାବାର୍ତ୍ତା କରି ଥଟ୍ଟା ମଜାର ମୁହୂର୍ତ୍ତ ସୃଷ୍ଟି କରିବାର, ସେମାନଙ୍କୁ ଖୁସି, ସାନ୍ତ୍ୱନା ଏବଂ ଶାନ୍ତି ଦେବାର। ତୃତୀୟ ଲକ୍ଷଣ, ସ୍ମୃତି ଶକ୍ତିରେ ହ୍ରାସ ଏବଂ ନିଜ ଭିତରେ ଏକାନ୍ତ ରହିବା। ଯେତେବେଳେ କେହି ବୟସ୍କ ବ୍ୟକ୍ତି ତାଙ୍କ ଶେଷ ସମୟର ନିକଟତର ହୁଅନ୍ତି, ସେତେବେଳେ ତାଙ୍କର ଚିନ୍ତାଧାରାରେ, କଥାବାର୍ତ୍ତାରେ ଏବଂ ଲୋକଙ୍କ ସହ ମିଳାମିଶା କରିବା ଶୈଳୀରେ ମଧ୍ୟ ପରିବର୍ତ୍ତନ ହେବାର ଦେଖାଯାଏ। ଗୋଟିଏ ସମୟରେ ଯେଉଁ ବ୍ୟକ୍ତି ବହୁତ ବୁଦ୍ଧିମାନ ଥିଲେ ଓ ବହୁତ ଗପସପ କରୁଥିଲେ, ଏବେ ସେ ଛୋଟ ଛୋଟ କଥା ମଧ୍ୟ ମନେ ରଖିପାରୁନାହାନ୍ତି। ନିଜ ପରିବାର ଭିତରେ ମଧ୍ୟ କଥାବାର୍ତ୍ତା କରିବାରେ ପଛରେ ପଡ଼ିଯାଉଛନ୍ତି କିମ୍ବା ବେଳେବେଳେ ଫସି ଯାଉଛନ୍ତି। କେତେବେଳେ ସେ ବାରମ୍ବାର ଗୋଟିଏ କଥା କହନ୍ତି ତ କେତେବେଳେ ନିଜ ନାମ ଭୁଲି ଯାଆନ୍ତି ତ କେତେବେଳେ ଦିନ ଏବଂ ତାରିଖର ହିସାବ ରଖିପାରନ୍ତି ନାହିଁ। ଯଦିଓ ପୂର୍ବରୁ ତାଙ୍କର କୌଣସି ସ୍ମୃତି ଶକ୍ତିର ସମସ୍ୟା ନଥିଲା, ତେବେ ଏହା କେବଳ ଏକ ସାଧାରଣ କଥା ନୁହେଁ। ପ୍ରକୃତ କାରଣ ହେଉଛି ଯେ ଶରୀରରେ ରକ୍ତ ପ୍ରବାହ ହ୍ରାସ ହୋଇଯାଏ ଏବଂ ମସ୍ତିଷ୍କକୁ ଅମ୍ଳଜାନ କମ୍ ମିଳେ। ତେବେ ଏହାର କାର୍ଯ୍ୟ କରିବାର କ୍ଷମତା ମଧ୍ୟ ଧୀରେ ଧୀରେ ହ୍ରାସ ପାଏ। ତାପରେ ବ୍ୟକ୍ତି ଜଣକ ଛୋଟ ଛୋଟ କଥାରେ ଦ୍ୱନ୍ଦ୍ୱରେ ପଡ଼ିବାକୁ ଲାଗେ, ନିଷ୍ପତ୍ତି ନେବାରେ ଅସୁବିଧା ହୁଏ କିମ୍ବା ନିକଟତର ଲୋକଙ୍କୁ ମଧ୍ୟ ଚିହ୍ନିବାରେ ଅସୁବିଧା ହୁଏ। ଏମିତି ମଧ୍ୟ ହୁଏ ଯେ ସେ କିଛି ସମୟ ପାଇଁ ଭଲ ବ୍ୟବହାର କରନ୍ତି, ତାପରେ ହଠାତ୍ ସେ ନିଷ୍କ୍ରିୟ କିମ୍ବା ଦୁର୍ବଳ ହୋଇଯାଆନ୍ତି। ଆଉ ଏକ ବଡ଼ ପରିବର୍ତ୍ତନ ଘଟେ ଭାବନାତ୍ମକ ରୂପେ ଦୂରତା ସୃଷ୍ଟି କରିବା। ପୂର୍ବରୁ କଥାବାର୍ତ୍ତାରେ ଆଗ୍ରହୀ ଥିବା ସେହି ବୟସ୍କମାନେ ଏବେ କଥା ହେବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଆପଣ ଦେଖିବେ ଯେ ସେମାନେ କମ୍ କଥା କୁହନ୍ତି, କୌଣସି ଆଲୋଚନାରେ ଅଂଶଗ୍ରହଣ କରନ୍ତି ନାହିଁ କିମ୍ବା ବହୁ ସମୟ ପାଇଁ ଏକା ଚୁପଚାପ ବସିଥାନ୍ତି। ଏହା ନୁହେଁ ଯେ ସେମାନେ ଆଉ ନିଜ ପରିବାରକୁ ଭଲ ପାଆନ୍ତି ନାହିଁ, କିନ୍ତୁ ସେମାନଙ୍କ ମସ୍ତିଷ୍କ ଆଉ ପୂର୍ବ ପରି ଭାବନା କିମ୍ବା ଆଗ୍ରହକୁ ସଂରକ୍ଷଣ କରିପାରେ ନାହିଁ। ଏମିତି ମନେ ହୁଏ ଯେ କଥାବାର୍ତ୍ତାର ଶବ୍ଦ କିମ୍ବା ଅଶାନ୍ତି ସେମାନଙ୍କୁ ବିଚଳିତ କରେ। ସେଥିପାଇଁ ଧୀରେ ଧୀରେ ସେମାନେ ନିଜ ନିଜ ପରିସର ମଧ୍ୟରେ ବନ୍ଦୀ ହୋଇଯାଆନ୍ତି। ପରିସ୍ଥିତି ଅନୁସାରେ ସେମାନଙ୍କ ଭାବନାରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। କିଛି ଲୋକ ଚିଡ଼ଚିଡ଼ା ହୋଇଯାଆନ୍ତି କିମ୍ବା ସହଜରେ ରାଗିଯାଆନ୍ତି ଏବଂ କିଛି ଲୋକ ହଠାତ୍ ବହୁତ ଶାନ୍ତ ହୋଇଯାଆନ୍ତି କିମ୍ବା କୌଣସି ବିଷୟରେ ଚିନ୍ତା କରନ୍ତି ନାହିଁ। ଏହି ସମୟ ପରିବାର ପାଇଁ ବହୁତ କଷ୍ଟକର ହୋଇଯାଏ, କିନ୍ତୁ ମନେ ରଖନ୍ତୁ ଯେ ଏହା ସେମାନଙ୍କ ହାତରେ ନାହିଁ।
ସେମାନଙ୍କୁ ପୁଣି କଥାବାର୍ତ୍ତାରେ ଟାଣିବା ପରିବର୍ତ୍ତେ ଆପଣ ସେହି ସ୍ଥାନରେ ଠିଆ ହୋଇ ସେମାନଙ୍କ ସହିତ ସଂଯୋଗ ସ୍ଥାପନ କରିବା, ଧୀରେ କଥା ହେବା, ସେମାନଙ୍କୁ ବିଶ୍ୱାସ କରାଇବା ଯେ ଆପଣ ସେମାନଙ୍କ ସହିତ ଅଛନ୍ତି, ଏପରି କରିବା ଶ୍ରେୟସ୍କର ହେବ। ଯଦିଓ ସେମାନେ ଅଧିକ ପ୍ରତିକ୍ରିୟା ଦିଅନ୍ତି ନାହିଁ, ତଥାପି ଆପଣଙ୍କ ଉପସ୍ଥିତି ଯେମିତି ସେମାନେ ଅନୁଭବ କରିପାରିବେ, ସେଥିପ୍ରତି ଧ୍ୟାନ ଦେବାକୁ ହେବ। ଯଦି ଆପଣ ଆପଣଙ୍କ ନିକଟତର ବ୍ୟକ୍ତିଙ୍କଠାରେ ଅଧିକ କଥା ଭୁଲିଯିବାର ଲକ୍ଷଣ, କିଛି କଥା ବୁଝିବାରେ କଷ୍ଟ କିମ୍ବା ଭିଡ଼ଠାରୁ ଦୂରେଇ ଏକଲା ରହିବାର ଦେଖନ୍ତି, ତେବେ ସେମାନଙ୍କୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଏହା ତାଙ୍କ ଶରୀର ଏବଂ ମନର ଶେଷ ଯାତ୍ରାର ଲକ୍ଷଣ। ଚତୁର୍ଥ ଲକ୍ଷଣ, ବାରମ୍ବାର ସଂକ୍ରମିତ ହେବା ଏବଂ ଛୋଟ ଛୋଟ ବିମାର ମଧ୍ୟ ବହୁତ ସମୟ ପର୍ଯ୍ୟନ୍ତ ନ ଛାଡ଼ିବା। ଶରୀର ଶେଷ ସମୟ ଆଡ଼କୁ ଗତି କରିବା ସମୟରେ ସବୁଠାରୁ ସ୍ପଷ୍ଟ ଭାବରେ ଦେଖାଯାଉଥିବା ଲକ୍ଷଣମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯିବା। ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ ଯେ ଯେଉଁ ବୟସ୍କମାନେ ପୂର୍ବରୁ ସହଜରେ ଅସୁସ୍ଥ ହେଉନଥିଲେ, ସେମାନେ ଏବେ ପ୍ରତ୍ୟେକ ଛୋଟ ସଂକ୍ରମଣ, ଯେପରି ଥଣ୍ଡା, ଜ୍ୱର ଇତ୍ୟାଦି ଦ୍ୱାରା ସହଜରେ ସଂକ୍ରମିତ ହୋଇଯାଉଛନ୍ତି। ହାଲକା କାଶ, ଥଣ୍ଡା କିମ୍ବା ନାକରୁ ପାଣି ବାହାରିବା ପରି ସାମାନ୍ୟ ରୋଗରୁ ମଧ୍ୟ ସୁସ୍ଥ ହେବାକୁ ବହୁତ ସମୟ ଲାଗିଯାଉଛି ବା ତୁରନ୍ତ ପୁନର୍ବାର ଓଲଟି ଆସିଯାଉଛି। ପୂର୍ବରୁ ଯେଉଁ ରୋଗକୁ ସେମାନେ ଏପରି ହିଁ ଅଣଦେଖା କରିଦେଉଥିଲେ, ତାହା ଏବେ ସେମାନଙ୍କ ପାଇଁ ବଡ଼ ସମସ୍ୟା ହୋଇଯାଇଛି। ଏହାର ଅର୍ଥ ନୁହେଁ ଯେ ସବୁକିଛି ହଠାତ୍ ଘଟୁଛି। ପ୍ରକୃତରେ ଏହା ଶରୀରର ଦୁର୍ବଳତାର ଏକ ଲକ୍ଷଣ, ଯାହା ଯୋଗୁଁ ସେ ଶୀଘ୍ର ସୁସ୍ଥ ହୋଇପାରୁନାହାନ୍ତି। ସବୁଠାରୁ ବଡ଼ ସମସ୍ୟା ହେଉଛି ରୋଗ ପ୍ରତିରୋଧକ ଶକ୍ତି ଠିକ୍ ଭାବରେ କାମ କରିପାରୁନଥିବାରୁ ବାରମ୍ବାର ନିମୋନିଆ, ପରିସ୍ରା ସଂକ୍ରମଣ, ଚର୍ମ ସମସ୍ୟା ଏବଂ ଅନ୍ୟାନ୍ୟ ସଂକ୍ରମଣ ଭଳି ସମସ୍ୟାର ବୃଦ୍ଧି ପାଇଥାଏ। ପରିବାର ସଦସ୍ୟମାନେ ପ୍ରାୟତଃ ଭାବନ୍ତି ଯେ ଏହା ବର୍ତ୍ତମାନ ଘଟୁଛି, କିନ୍ତୁ ଯେତେବେଳେ ଏହା ବାରମ୍ବାର ହୁଏ କିମ୍ବା ଦୀର୍ଘ ସମୟ ପର୍ଯ୍ୟନ୍ତ ସୁସ୍ଥ ହୁଏ ନାହିଁ, ତେବେ ବୁଝନ୍ତୁ ଯେ ଶରୀର ନିଜ ଶେଷ ଯାତ୍ରା ଆରମ୍ଭ କରିଦେଇଛି। କେତେକ ସମୟରେ ଏପରି ପରିସ୍ଥିତିରେ ଆଣ୍ଟିବାୟୋଟିକ୍ ମଧ୍ୟ ପୂର୍ବ ପରି ଭଲ ଭାବରେ କାମ କରେ ନାହିଁ। ବୃଦ୍ଧମାନଙ୍କୁ ଅଧିକ ଶକ୍ତିର ଔଷଧ ଆବଶ୍ୟକ ହୁଏ ବା ସୁସ୍ଥ ହେବାକୁ ଅଧିକ ସମୟ ଲାଗେ ବା ଚିକିତ୍ସା ପଦ୍ଧତିରେ ବାରମ୍ବାର ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଏହା ହେଉଛି ରକ୍ତ ପ୍ରବାହ ଦୁର୍ବଳ ହେବା ସହିତ ଅଙ୍ଗଗୁଡ଼ିକ ଦୁର୍ବଳ ହେବାର ଲକ୍ଷଣ। ବିଛଣାରେ ପଡ଼ି ରହିଥିବା ବୃଦ୍ଧମାନଙ୍କୁ ବେଡ୍ ସୋର ହୋଇଥାଏ। ଏପରି ସଂକ୍ରମଣରେ ଏକ ବଡ଼ ବିପଦ ଥାଏ। ଏହା ଭୟଙ୍କର ମଧ୍ୟ ହୋଇପାରେ। ସବୁଠାରୁ ଚିନ୍ତାଜନକ କଥା ହେଉଛି ଯେ ଶେଷ ମୁହୂର୍ତ୍ତରେ ସଂକ୍ରମଣର ଲକ୍ଷଣ ମଧ୍ୟ ସାଧାରଣ ଲୋକଙ୍କ ପରି ନୁହେଁ। ସାମାନ୍ୟ ଜ୍ୱରରେ ବୃଦ୍ଧମାନେ ଅଧିକ କ୍ଳାନ୍ତ ଅନୁଭବ କରନ୍ତି, କୌଣସି କାରଣ ବିନା ଅଧିକ ନିଦ ଲାଗେ କିମ୍ବା ସେମାନେ ଦୁର୍ବଳ ଅନୁଭବ କରନ୍ତି କିମ୍ବା ଖାଇବା ପିଇବା ବନ୍ଦ କରିଦିଅନ୍ତି। ପରିବାର ଲୋକେ ଭାବନ୍ତି ଯେ ଏହା ବୟସର ପ୍ରଭାବ, କିନ୍ତୁ ଏହା ସଂକ୍ରମଣର ପ୍ରଥମ ଚେତାବନୀ। ଏପରି ପରିସ୍ଥିତିରେ ସଂକ୍ରମଣକୁ ଶୀଘ୍ର ଚିହ୍ନଟ କରିବା ବହୁତ ଉପଯୋଗୀ, ଯାହାଦ୍ୱାରା ଶରୀରକୁ ଯଥାସମ୍ଭବ ଆରାମ ଏବଂ ଯତ୍ନ ଦିଆଯାଇପାରିବ। ପରିବାର ସଦସ୍ୟଙ୍କ ପାଇଁ ବାରମ୍ବାର ସଂକ୍ରମଣ ଘଟୁଥିବା ଦେଖିବା ବହୁତ କଷ୍ଟକର। ଏପରି ସମୟରେ ଅନେକ ଲୋକ ସେମାନଙ୍କ ପ୍ରିୟଜନଙ୍କୁ ପ୍ରତିଦିନ ସୁରକ୍ଷିତ ରଖିବାକୁ ଚେଷ୍ଟା କରନ୍ତି। ପ୍ରାୟତଃ ରୋଗଟିକୁ ହସ୍ପିଟାଲ କିମ୍ବା ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ସୁସ୍ଥ କରାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ କେତେକ ସମୟରେ ସଂକ୍ରମଣ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରୟାସ କମ୍ କରିବା ଏବଂ ସେମାନଙ୍କୁ ବିଶ୍ରାମ ଦେବା, ସେମାନଙ୍କ ଚର୍ମ ସଫା ରଖିବା, ପାଣି ପିଆଇବା ଏବଂ ସେମାନଙ୍କୁ ଚିନ୍ତା କମ୍ କରାଇବା ଉଚିତ। ଚିକିତ୍ସା ପ୍ରଭାବଶାଳୀ ହେଉ କି ନ ହେଉ, ଏହା ରୋଗୀକୁ ବହୁତ ଆରାମ ଦିଏ। ଏବେ ଆସନ୍ତୁ ପଞ୍ଚମ ଲକ୍ଷଣ ବିଷୟରେ ଆଲୋଚନା କରିବା। ପଞ୍ଚମ ଲକ୍ଷଣ, ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାରେ ପରିବର୍ତ୍ତନ ଓ ରକ୍ତ ସଞ୍ଚାଳନରେ ସମସ୍ୟା। ପ୍ରାୟତଃ ବୟସ୍କମାନଙ୍କ ଶେଷ ମାସ କିମ୍ବା ସପ୍ତାହରେ ସବୁଠାରୁ ଦୃଶ୍ୟମାନ ପରିବର୍ତ୍ତନ ହେଉଛି ନିଶ୍ୱାସ ନେବାରେ ପାର୍ଥକ୍ୟ। ଯେଉଁ ବ୍ୟକ୍ତି ପୂର୍ବରୁ ଆରାମରେ ନିଶ୍ୱାସ ନେଉଥିଲେ, ବର୍ତ୍ତମାନ ତାଙ୍କର ନିଶ୍ୱାସ ଧୀର, କେତେବେଳେ ଗଭୀର କିମ୍ବା କେତେବେଳେ ବହୁତ ଦ୍ରୁତ ବା ପୁରା ଅସ୍ଥିର ହୋଇଯାଉଛି। କିଛି ଲୋକ ନିଶ୍ୱାସ ନେବା ସମୟରେ ଶବ୍ଦ କରନ୍ତି କିମ୍ବା ହଠାତ୍ ନିଶ୍ୱାସ ନେବା ବନ୍ଦ କରିଦିଅନ୍ତି ଏବଂ ତାପରେ ବହୁତ ଗଭୀର ନିଶ୍ୱାସ ନିଅନ୍ତି। କେତେକ ସମୟରେ ଦୁଇଟି ନିଶ୍ୱାସ ମଧ୍ୟରେ ଏକ ଲମ୍ବା ବିରାମ ଆସେ, ଯାହା ଆତଙ୍କ ସୃଷ୍ଟି କରିପାରେ ବା ମନରେ ଭୟ ସୃଷ୍ଟି କରିପାରେ। ରକ୍ତ ସଞ୍ଚାଳନ ମଧ୍ୟ ଦୁର୍ବଳ ହେବାକୁ ଲାଗେ। ହାତ ଏବଂ ପାଦ ଥଣ୍ଡା କିମ୍ବା ନୀଳ ହୋଇଯାଏ, ପାଦ ଫୁଲିଯାଏ କିମ୍ବା ସମଗ୍ର ଶରୀର ସ୍ଥିର ଏବଂ ଭାରି ଲାଗେ। ଏହି ଲକ୍ଷଣ ଗୁଡ଼ିକ ଦର୍ଶାଏ ଯେ ହୃଦୟ ଏବଂ ଫୁସଫୁସ ଆଉ ପୂର୍ବ ପରି କାମ କରୁନାହିଁ। କେତେକ ସମୟରେ ରାତିରେ ହଠାତ୍ ନିଶ୍ୱାସ ନେବାରେ ଅସୁବିଧା ହେବା, ଦିନ ଓ ରାତି ଥକା ଲାଗିବା ଏବଂ ହାଲକା ମୁଣ୍ଡ ବୁଲାଇବା ମଧ୍ୟ ଦେଖାଯାଏ। ଶରୀର ଧୀରେ ଧୀରେ ବନ୍ଦ ହେବାକୁ ଲାଗେ, ତେଣୁ ରକ୍ତ ପ୍ରବାହ ହୃଦୟ କିମ୍ବା ଫୁସଫୁସକୁ ସମାନ ଭାବରେ ପହଞ୍ଚି ପାରେ ନାହିଁ। କେତେବେଳେ ଏହିପରି ପରିବର୍ତ୍ତନ ହଠାତ୍ ଦେଖାଗଲେ ପରିବାର ସଦସ୍ୟ ଚିନ୍ତିତ ହୋଇଯାନ୍ତି, କିନ୍ତୁ ବାସ୍ତବରେ ଏହା ବହୁତ ସ୍ୱାଭାବିକ। ଏହା ଦର୍ଶାଏ ଯେ ଶରୀରର ଆଭ୍ୟନ୍ତରୀଣ ବ୍ୟବସ୍ଥା ଏବେ ତାହାର ପ୍ରକ୍ରିୟା ସମାପ୍ତ କରୁଛି। ଏହି ସମୟରେ ରୋଗୀକୁ ଆରାମ ଏବଂ ଶାନ୍ତି ଦେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ଅମ୍ଳଜାନର ଆବଶ୍ୟକତା ଅଛି, ତେବେ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।
କେତେକ ସମୟରେ ଡାକ୍ତର ଶ୍ୱାସକ୍ରିୟାର ତୀବ୍ରତା କମ୍ କରିବା ପାଇଁ କିଛି ଔଷଧ ଦିଅନ୍ତି, ଯାହାଦ୍ୱାରା ସେମାନଙ୍କର ଯନ୍ତ୍ରଣା କମ୍ ହୋଇପାରିଥାଏ। ଯଦି ଆପଣ ମଧ୍ୟ ଆପଣଙ୍କ ପ୍ରିୟଜନଙ୍କଠାରେ ଏହି ସବୁ ଲକ୍ଷଣ ଦେଖୁଛନ୍ତି, ତେବେ ନିଜକୁ ଏକା ଭାବନ୍ତୁ ନାହିଁ। ଅନେକ ଲୋକ ଆପଣଙ୍କ ପରି ଏହି ପରିସ୍ଥିତି ଦେଇ ଗତି କରୁଛନ୍ତି। ତେଣୁ ଏଥିରେ ସାହସ ଏବଂ ଧୈର୍ଯ୍ୟ ଧାରଣ କରିବାକୁ ପଡ଼ିବ। କେବଳ ଏହି ସବୁ ଜାଣିବା ଦ୍ୱାରା ସଠିକ ନିଷ୍ପତ୍ତି ନିଆଯାଇପାରିବ, ଯାହାଦ୍ୱାରା ଆପଣଙ୍କ ପ୍ରିୟଜନଙ୍କ ଶେଷ ସମୟ ପ୍ରେମ ଏବଂ ସମ୍ମାନରେ ପରିପୂର୍ଣ୍ଣ ହୋଇଯିବ। ଆଜିର ଭିଡ଼ିଓକୁ ମୁଁ ଏହିଠାରେ ଶେଷ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର କଥା ନେଇ। ଧନ୍ୟବାଦ।